ନମସ୍କାର, ମୁଁ ସୁମନ ଆଉ ଆପଣମାନଙ୍କ ପ୍ରିୟର ତାରିଣୀ ଫ୍ରମ୍ ତାରିଣୀ ଆଖିର ତାରା। ମୁଁ welcome କରୁଛି ଆପଣମାନଙ୍କୁ ସିରିଏଲ୍ ମାନିଆସରେ। ମୋତେ ଆକ୍ଚୁଆଲି ଟିକେ ରୋମାଣ୍ଟିକ୍ ମୁଭି ଦେଖିବାକୁ ବେଶୀ ଭଲ ଲାଗେ, ତ ଭଲ ଲାଗୁଥିଲା। ତ ଆଗରୁ ମୁଁ ବହୁତ ଯେତିକି ବି ରୋମାଣ୍ଟିକ୍ ମୁଭି ଅଛି, ମୁଁ ଗୋଟେ ବି ମିସ୍ କରେନି, ମୁଁ ସବୁ ଦେଖେ। ତ ତା ଭିତରୁ ଯଦି ମୁଁ କହିବି, ହମାରି ଅଧୁରୀ କାହାନୀ is one of my most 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 favourite. ଏବେ ମୁଁ ଟିକେ ବେଶୀ ଯେଉଁ ଥ୍ରିଲର୍ ହେଇଗଲା, ଆକ୍ସନ୍ ମୁଭିଜ୍ ହେଇଗଲା, ମୁଁ ଏବେ ଏବେ ଟିକେ ଦେଖୁଛି, ବଟ୍ ଆଗରୁ ମୁଁ ଦେଖୁନଥିଲି। ଆଣ୍ଡ ସବୁ ମୁଭି ମୋତେ ଭଲ ଲାଗେ। ଏମିତି ଯଦି ନର୍ମାଲି ମୁଁ କହିବାକୁ ଯିବି, ମୋତେ ଅନ୍ଧାରକୁ ବହୁତ ଡର ଲାଗେ। ମାନେ ଧର ମୁଁ ଗୋଟେ ଘରେ ଅଛି ଆଣ୍ଡ ସେ ଘରେ ଚାରି ପାଞ୍ଚ ଜଣ ଲୋକ ବି ଥାଆନ୍ତୁ, ଅନ୍ଧାର ହେଇଗଲେ ମୋତେ ବହୁତ ଡର ଲାଗେ। ଆଉ ମୋର ଟିକେ ସୋନୋଫୋବିଆ ଅଛି, ମାନେ ମୋତେ ଟିକେ ଲାଉଡ଼ ନଏଜ୍କୁ ବେଶୀ ଡର ଲାଗେ। ଆଉ ଗୋଟେ ଜିନିଷ ବି ଅଛି, ମାନେ ମୁଁ ଗୋଟେ ଏମିତି ପର୍ସନ୍ ନା, ଧର ଆପଣ ମୋ ଉପରେ ରାଗିଲେ କି ମୋ ନାଁରେ କେହି ଗୋଟେ ଖରାପ କହିଲା, ମୁଁ ଚାହେଁନି କେବେ କି ମୋ ନାଁରେ କେହି ଜଣେ ଖରାପ କହୁ। ମୁଁ ଭାବେ ବସିକି କି ସେ କାହିଁକି ମୋତେ ସେ କଥାଟା କହିଲା। ମୋତେ ସେ ଜିନିଷଟା ବହୁତ ମାଇଣ୍ଡରେ ରହିଥାଏ, ଇଜିଲି ଯାଏନି ମାଇଣ୍ଡରୁ। ସୁଟିଂରୁ ତ ଫୁର୍ସତ ମିଳୁନି, ଯଦି ବି ମିଳେ ମୁଁ ଶୋଇପଡ଼େ, କାହିଁକି ନା ଗୋଟିଏ ଦିନ ହିଁ ସଣ୍ଡେ ଛୁଟି ହୁଏ। ଆଣ୍ଡ ସୁଟିଂ ମଝିରେ ବି ଯଦି ମୋତେ କେତେବେଳେ ଟାଇମ୍ ମିଳେ, ମୁଁ ଶୋଇପଡ଼େ। ନିଦ ମୋର କେବେ ବି କମ୍ପ୍ଲିଟ୍ ହୁଏନି, ମୋତେ ବହୁତ ନିଦ ଦରକାର ହୁଏ। ଆଉ ତା ଛଡ଼ା ଯଦି କ୍ରିଏଟିଭ୍ ଜିନିଷ ମୁଁ କହିବାକୁ ଯିବି, ଦେନ୍ ମୁଁ ଘରେ ମାମା ବହୁତ ବାଧ୍ୟ କଲା ପରେ ରୋଷେଇ ଟିକେ ଟିକେ କରେ, ପେଣ୍ଟିଂ କରେ। ପେଣ୍ଟିଂ ଇନ୍ the sense କି ନାଇଁ କି ବହୁତ ଭଲ ପେଣ୍ଟିଂ ମୁଁ କରେ, ମୋତେ ଟିକେ ହାତ ଏମିତି ଚଲେଇବାକୁ ଭଲ ଲାଗେ। ଯେହେତୁ ମୋ ଭାଇ ଗୋଟେ ବହୁତ ବଢ଼ିଆ ପେଣ୍ଟର, ସେ ବହୁତ ବଢ଼ିଆ ପେଣ୍ଟିଂ କରେ, ତା ଘରେ ସବୁବେଳେ ଥାଏ ସେ ପେଣ୍ଟିଂର ସବୁ ଜିନିଷ, ତ ମୁଁ ଟିକେ ଏକ୍ସପେରିମେଣ୍ଟ କରୁଥାଏ ବସିକି। ଗୋଟେ ଭଲ କଥା ହେଲା କି ମୋତେ ସୋନପାମ୍ପୁଡ଼ି ବହୁତ ଭଲ ଲାଗେ। ମୁଁ ଏମିତି ଖାଲି ଦିୱାଲିରେ ଖାଏନି, ମୋତେ ଯେତେବେଳେ ବି ଇଚ୍ଛା ହୁଏ ମୁଁ ସୋନପାମ୍ପୁଡ଼ି ପ୍ୟାକେଟ୍ ଗୋଟେ କିଣିକି ନେଇ ଆସେ ଆଣ୍ଡ ଖାଏ। ଆକ୍ଚୁଆଲି ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। ହଁ, ବେଳେବେଳେ ଯେତେବେଳେ ଆସେ ଘରକୁ କିଛି ଏକ୍ସେସ୍ ପଳେଇ ଆସେ, କାହିଁକିନା ପାପାଙ୍କୁ ବହୁତ ସାରା ଜିନିଷ ମିଳେ ଆଣ୍ଡ ଆମ ଘରକୁ ବି ଆସେ, ତ ସେଇଠୁ କେବେ କେବେ ହେଇଥିବ, କାହାକୁ ଦେଉଛୁ ଆମେ କହିବୁନି, ବଟ୍ ହେଇଥିବ କେବେ କେବେ ମାମା ଦେଇଥିବ, ମୁଁ ଜାଣିନି। ମୋ ହିସାବରେ ଫାର୍ଷ୍ଟ ରହିବା କଥା ପେସେନ୍ସ, କାହିଁକିନା ଆମେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସନ୍ତି, ଆମେ ସକ୍ସେସ୍ ବହୁତ ଶୀଘ୍ର ପାଇଯିବା କି ଆମକୁ ଟିକେ ଟାଇମ୍ ଲାଗିବ, ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କିଛି ଜଣାନଥାଏ। କାହାର କାହାର ସେତିକି ଟ୍ୟାଲେଣ୍ଟ ପାଇଁ ସେମାନେ ସାଙ୍ଗେ ସାଙ୍ଗେ କ୍ଲିକ୍ କରିଯାଆନ୍ତି, କାହାର ଟ୍ୟାଲେଣ୍ଟ ଥାଏ ବଟ୍ ହୁଏତ ଲକ୍ ନଥାଏ, ଏଥିପାଇଁ କ୍ଲିକ୍ କରନ୍ତିନି। ତ ଆମକୁ ସେ ପେସେନ୍ସଟା ରଖିବାକୁ ପଡ଼ିବ କି ଦିନେ ନା ଦିନେ ଆମକୁ ସକ୍ସେସ୍ ମିଳିବ। ଦେନ୍ ନିଜ କାମ ଉପରେ ନଲେଜ୍, ଆମେ ଯେଉଁ କାମଟା କରୁଛେ ସେ କାମଟା କାହିଁକି କରୁଛେ, ସେ କାମଟା କ'ଣ, ଆମକୁ ଓଭରଅଲ୍ ନଲେଜ୍ ରଖିବାକୁ ପଡ଼ିବ ସେ ଜିନିଷ ଉପରେ। ଦେନ୍ ଆମକୁ କାମ ପାଇଁ ଡେଡିକେଟେଡ଼ ହେବାକୁ ପଡ଼ିବ। ରାତି ହଉ ଦିନ ହଉ, ଆମେ ଟାୟର୍ଡ଼ ଥାଉ, ଦୁଃଖରେ ଥାଉ, ଖୁସିରେ ଥାଉ, ଯାହା ବି ହଉ, ନିଜ କାମ ପ୍ରତି ସେ ପ୍ରପର୍ ଡେଡିକେସନ୍ଟା ଆମେ ଦେବା କଥା। ସୋ ଆଜି ପାଇଁ ଆପଣଙ୍କର ଏତିକି କ୍ୱେଶ୍ଚିନ୍ର ତ ମୁଁ ଆନ୍ସର୍ ଦେଇଦେଲି। I Hope କି ଆପଣମାନେ ଯେତିକି ମୋ ବିଷୟରେ ଜାଣିବାକୁ ଚାହୁଁଥିବେ ଜାଣିପାରିଥିବେ। କିନ୍ତୁ ଯଦି ଆପଣଙ୍କ ମନରେ ଆହୁରି କିଛି କ୍ୱେଶ୍ଚିନ୍ସ ଅଛି ମୋ ପର୍ସନାଲ୍ ଲାଇଫ୍ ବିଷୟରେ, ମୋ ପ୍ରଫେସନାଲ୍ ଲାଇଫ୍ ବିଷୟରେ, ଏନିଥିଙ୍ଗ, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଟ୍ରାଏ କରିବି ନେକ୍ସଟ ଯେତେବେଳେ ମୁଁ ଆସିବି ଆପଣମାନଙ୍କ ପାଖକୁ ସେ ସବୁ କ୍ୱେଶ୍ଚିନ୍ର ମୁଁ ଆନ୍ସର୍ ଦେବି। ସୋ ଆପଣମାନଙ୍କ ସାଙ୍ଗରେ ଆଉ ଥରେ ଦେଖା ହେବ ଓନ୍ଲି ଅନ୍ ସିରିଏଲ୍ ମାନିଆସ୍।